ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଓ ଭୁବନେଶ୍ୱରରେ ସାଧାରଣ ସଭା। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ବିଜେପି ଶିବିରରେ ଉତ୍ସାହ। ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା। ଆଜି ବରଗଡ଼ରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ରାଉରକେଲା ରଘୁନାଥପାଲିରେ ବି ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଏପ୍ରିଲ 18ରେ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନରେ ଭୋଟ। ମଇଦାନରେ 279 ପ୍ରାର୍ଥୀ। ଫାୟାରବ୍ରାଣ୍ଡ ନେତାଙ୍କ ମୁହଁ ବନ୍ଦ। ଉତ୍ତେଜକ ଭାଷଣ ପାଇଁ ଇଲେକ୍ସନ କମିଶନଙ୍କ କଟକଣା। ଯୋଗୀଙ୍କୁ 3 ଦିନ, ମାୟାବତୀଙ୍କୁ 2 ଦିନ ପ୍ରଚାର ଉପରେ ପ୍ରତିବନ୍ଧକ। ଆଜମ ଓ ମେନକାଙ୍କ ବିରୋଧରେ ବି କଟକଣା। ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷିତ। ବିରାଟ ବାହିନୀରେ ହେଲାନି ବିଶେଷ ଅଦଳବଦଳ। ପନ୍ଥଙ୍କ ସ୍ଥାନରେ କାର୍ତ୍ତିକ, ରାଇଡୁଙ୍କ ଜାଗା ନେଲେ ବିଜୟ ଶଙ୍କର। କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ବି ସୁଯୋଗ। ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ସ୍ୱାଭାବିକ ରହିବ ମୌସୁମୀ। 96%ରୁ ଅଧିକ ବର୍ଷା ସମ୍ଭାବନା। ଏଲିନୋ ସତ୍ତ୍ୱେ ବିଗିଡ଼ିବନି ସ୍ଥିତି। ମରୁଡ଼ି ଆଶଙ୍କା କମ୍।